ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ସ୍ୱରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ସମୟରେ ପ୍ରଭୁଙ୍କର କୃପା ଥିବାରୁ ଆଜି ଏଇ ଅନୁଭବ କିଛି କହିବାକୁ ଯାଉଛି। 1996 ମସିହା ଗହ୍ମା ପୂର୍ଣ୍ଣମୀ ଦିନ ପୂର୍ବରୁ ଗୋଟିଏ ଅନୁଭୂତି ମିଳିଥିଲା ଯେ ମୋର ସାନ ଭାଇ ଏ ପ୍ରଭୁଙ୍କ ପାଖକୁ ଆସିବା ପାଇଁ କହିଲେ, ଭାଇ ଜଗନ୍ନାଥ ଜନ୍ମ ନେଇଛନ୍ତି ଆଉ ମୁଁ ଟିକେ ଯିବି, ଆମେ ବି ଟିକେ ଅଭାବଗ୍ରସ୍ତ ଭିତରେ ସବୁବେଳେ ଥିଲୁ। ତେଣୁ କହିଲେ ହଉ, କାହିଁକି ଆମର ବ୍ୟବସାୟ ଚାଲୁନି, ବହୁତ କଷ୍ଟ ସହିବାକୁ ପଡ଼ୁଛି, ତେଣୁ ଯଦି ଠାକୁର ଜନ୍ମ ନେଇଛନ୍ତି ତାହେଲେ ତୁ ଯା ବୁଲିକିରି ଆସେ। ଆମର ଜଣେ ଦେବ ଭାଇଙ୍କ ସହିତ ପ୍ରମୋଦ ଭାଇ, ୟାଙ୍କ ସହିତ ଆମ ସାନ ଭାଇ ଆସିଲେ, ଠାକୁରଙ୍କୁ ଦର୍ଶନ କଲେ, ଧାରା ନେଲେ। ଧାରା ନେଇ ସେଇଠୁ କହିଲେ, ଭାଇ ଆଉ ତୁମ ପାଇଁକା ଗୋଟେ ଚରମ ପତ୍ରିକା ଆଣିଛି, ଆଉ ଏ ଫଟୋଟି ତୁମେ ପୂଜା କରିବ, ଆଉ ସମୟ ହେଲେ ତୁମେ ଯାଇ ଠାକୁରଙ୍କ ପାଖକୁ ଯିବ। ଏଇ ଭାବନାଟି ଭାଇ ମୋତେ କହିଥିଲା। କିଛି ଦିନ ପରେ ସେ ସମୟ ଆସିଲା, ଆମର ଗହ୍ମା ପୂର୍ଣ୍ଣମୀ ପୂର୍ବରୁ ବହୁତ ବର୍ଷା ହେଇଥିଲା, ବଡ଼ ବର୍ଷା ହେଇଥିଲା, ତଳି ଘେର ତଳି ଗୁଡ଼ିକ ସବୁ ଭାସି ଯାଇଥିଲା। ତାକୁ ମୁଁ ଏକାଠି କରିକି ରଖିଲି। ଆସିଲା ବେଳକୁ ଏଇ ବିଗ୍ରହ ପାଖରେ ଗାଧେଇକିରି ଆସିଲା ବେଳକୁ ଆମ ବାପା କନିଅର ଫୁଲଟିଏ ଦେଇଛନ୍ତି, ତାଙ୍କୁ ପୂଜା କରି ସେ ଅନ୍ୟ ମହାଦେବ ଦର୍ଶନ କରିବାକୁ ଯାଇଛନ୍ତି। ମୁଁ ଆସି ଦେଖିଲି, ମୁଁ କହିଲି ତ ବିଷ୍ଣୁ ୟାଙ୍କୁ ଆଉ କନିଅର ଫୁଲ କ'ଣ ବାପା ଦେଇଛନ୍ତି, ଏ ତ ତୁଳସୀ ଲାଗି କରିବା କଥା, କନିଅର ଫୁଲ କ'ଣ ଦେଲେ? ଏଇ କଥାଟା ଯେମିତି ମନରେ ଭାବିଲି, ମୁଁ କହିଲି କ'ଣ କରିବି, ମୁଁ ତ ମନ୍ତ୍ରଫନ୍ତ୍ର ଜାଣିନି, ତୁଳସୀ ପତ୍ର କେମିତି ଆଣିବି? ଏହା ଭାବିକିରି ମୁଁ ତୁଳସୀ ଚଉରା ମୂଳକୁ ଯାଉଛି। ସେ ତୁଳସୀ ମୂଳରେ ତିନି ଶାଖା ତୁଳସୀଟି ଛିଣ୍ଡେଇକିରି ପଡ଼ିଛି। ମୁଁ ବିଭୂରିତ ହେଇଗଲି। ମୁଁ କହିଲି ପ୍ରଭୁ, ମୁଁ ମନ୍ତ୍ର ଜାଣିନି, ଆପଣ ତାକୁ ଛିଣ୍ଡେଇ ପକାଇ ଦେଇଛନ୍ତି। ହଉ, ସେଇ ପତ୍ର ଟିକେ ଆଣି ପ୍ରଭୁଙ୍କର ବିଗ୍ରହରେ ଦେଲି, ବସିଲି। ଚରମ ପତ୍ରିକା ସେଇଦିନ ପ୍ରଥମ ହେଇକିରି ପଢ଼ିଲି। ସେ ଚରମ ପତ୍ରିକା ପ୍ରଥମରୁ ପଢ଼ି ଯେତେବେଳେ ଉଠେ, ସେତେବେଳେ ସେ ବିଗ୍ରହରୁ ଯେଉଁ କନିଅର ଫୁଲଟି ଖସି ପଡ଼ିଛି। ସେ କନିଅର ଫୁଲଟି ମୁଁ କହିଲି, ଆହା, ପ୍ରଭୁଙ୍କର କନିଅର ଫୁଲଟି କେମିତି ଖସିଲା? ଏହା ଭାବି ସେଇ କନିଅର ଫୁଲରୁ ଟିକେ ପ୍ରସାଦ ମୁଁ ପାଇଲି। ସେଇଠାରୁ ମୁଁ ଗଲି ଆମର ଗ୍ରାମରେ ଭଗବତ ବାସୁଦେବଙ୍କର ଗୃହ ଟିକେ ନିର୍ମାଣ ହେବା ପାଇଁକା ମିସ୍ତ୍ରୀ ଆସିଥାଏ, ମୋର ପାଳି ଥାଏ। ଆଚ୍ଛା, ସେ ସେଇଠୁ ମୁଁ କହିଲି କ'ଣ କରିବା, ମୁଁ ଟିକେ ଅରୁଆ ଡାଲମା ପ୍ରିୟ, ତେଣୁ ଆଜି ପ୍ରଭୁଙ୍କ ପାଖରେ ଅରୁଆ ଡାଲମା କରିବି ଏହା ଭାବିକିରି ଭାବିଥିଲି। ତେଣୁ କ'ଣ ଖାଇକିରି ଯିବି, ଆଜି ତ ପାଳି। ତେଣୁ ଘରେ କହିଲେ କ'ଣ ଆମିଷ କରିଥିଲେ ଆଉ ସାଧା ସନ୍ତୁଳା। ମୁଁ କହିଲି ଦେଖ, ପ୍ରଭୁଙ୍କର ଯେତେବେଳେ କୃପା ସାନ୍ନିଧ୍ୟ ଆସିଛି, ମୁଁ ଆମିଷ ଖାଇବି ନାହିଁ, ତେଣୁ ମୋତେ ଯାହା ସାଧା ଅଛି ଦିଅନ୍ତୁ। ସେ ସାଧା ସନ୍ତୁଳା ଖାଇକି ପଖାଳ ଖାଇ ମୁଁ ଗଲି ମିସ୍ତ୍ରୀ କାମକୁ। ସେଇ ସମୟ ଭିତରେ ସଉଦା ପାଇଁ ଯାଇଛି ଆମର ଗୁରୁ ଭାଇ ଦେବ ଭାଇ, ସେ ଯାଇ ସେଇ ସଉଦା ଦୋକାନ ଯେଉଁ ଗାଁରେ ହେଇଛି ସେ ଗାଁଠି ଯାଇ ପହଞ୍ଚି ଯାଇଛନ୍ତି। କହିଲା ଦେବ ଭାଇ, ଇଏ ଲିଙ୍ଗା ଭାଇ, ଆଉ ଆପଣ ପରା ଯିବେ ମାହାଙ୍ଗା?
ମୁଁ କହିଲି, ହେ ମୁଁ ମାହାଙ୍ଗା କ'ଣ, ତୁମ ମାହାଙ୍ଗା ଠାକୁରଙ୍କ କଥା ଶୁଣ, ଏଇ ପ୍ରକାର ଅନୁଭୂତି ମୋତେ ମିଳିଛି, ହଉ ଯିବା ଆସନ୍ତୁ। ସେଠୁ ସଉଦାପତ୍ର କଲୁ, ସେଠୁ ରୋଷେଇବାସ ହେଲା। ଭାଇଙ୍କ ସାଥିରେ କଥା ହେଲି, ଆଜି ଗହ୍ମା ପୂର୍ଣ୍ଣମୀ ଦିନ ଆମେ ଯିବା। ମୁଁ କହିଲି ଗହ୍ମା ପୂର୍ଣ୍ଣିମା, ମୁଁ ତ ଟିକେ ଯଦି ଗହ୍ମା ପୂର୍ଣ୍ଣମୀ ଦିନ ଯିବା କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଖବର କରିବି ଯିବା କଥା, ଯଦି ଖବର ନ କଲେ ତାହେଲେ ଯିବି ନାହିଁ। ଏହା ମନେ ଭାବିଥିଲି। ଗହ୍ମା ପୂର୍ଣ୍ଣମୀ ପୂର୍ବଦିନ ସେ ବଗିଚା ଭିତରେ ମୁଁ କାଠ ଚିରୁଛି, କାଲି ପୂର୍ଣ୍ଣମୀ ହେବ, ଏମିତି କାଠ ଚିରୁଛି। ସେଇ ସମୟରେ ଆମର ଗୋଟେ ଗଛ ଚଢ଼ା ଭୋଇ ଜଣେ ଆସିଲା ନଡ଼ିଆ ତୋଳିବା ପାଇଁକା। କ'ଣ ହେଲା ମୁଁ କହିପାରୁନି। ମୁଁ କହିଲି, ଆରେ ଠାକୁରଙ୍କ ପାଇଁ ପୁଞ୍ଜେ ପଇଡ଼ ପକା, ଠାକୁରଙ୍କ ପାଇଁ ଯିବି। ସେ ପକେଇଲା। ସେଇ ଭୋରରୁ ମୁଁ ପଇଡ଼ ତକ ଠିଆ ହେଇଥିଲା, ନଡ଼ିଆ ଆହୁରି ପୁଞ୍ଜେ ଧରି ମୁଁ ଆସିଲି। ଦେବ ଭାଇଙ୍କି ବି କହିନି ଯେ ମୁଁ ଯିବି ବୋଲିକା। ଭୋରୁ ମୁଁ କହିଲି ଗୋପାଳ ଦର୍ଶନ କରିବି, ଗୋପାଳ ଦର୍ଶନ କରିକିରି ଦେବ ଭାଇଙ୍କ ସହିତ ଆମେ ମାହାଙ୍ଗା ଆସିବୁ। ଏଇ କଥା ଭାବିକିରି ଆସିଲା ବେଳକୁ ଭୋରୁ ଭୋରୁ ଆଉ ମନ୍ଦିର ପହଡ଼ ଖୋଲି ନଥିଲା, ବନ୍ଦ ଥିଲା ଦ୍ୱାର। ତାପରେ ଆସିଲି ଦେବ ଭାଇଙ୍କ ପାଖକୁ। ଦେବ ଭାଇଙ୍କ ପାଖକୁ ଆସିଲା ବେଳକୁ ଦେବ ଭାଇ ଗାଧେଇକିରି ତାଙ୍କ ଦୋକାନ ଦ୍ୱାର ଖୋଲୁଛନ୍ତି। ମୁଁ କହିଲି, ଭାଇ ଯିବା ପରା? ନା, ତମେ ତ ମୋତେ କିଛି କହିନଥିଲ, କେମିତି ଯିବା? ମୁଁ କହିଲି, ଆ ଦେଖ, ଏମିତି ଏମିତି ପ୍ରଭୁଙ୍କର କୃପା ହେଲା, ଯିବା କଥା, ଆଉ ମୁଁ କେମିତି କ'ଣ କରିବି? ପାଖରେ ପଇସା ନଥିଲା, ଭାବିଥିଲି ଆଣିପାରିବିନି। ଏମିତି ଆଣିବା ଭିତରେ ସେ ଭାଇ ସେଠୁ ସହଯୋଗ ଦେଲେ, କହିଲେ ଭାଇ ଯାଆନ୍ତୁ, ଆମେ ପଇସା ଦେବୁ ଆଉ କ'ଣ। ଏଇ କଥା ଭାବିକିରି ଭାଇଙ୍କି କହିଲି। ଭାଇ କହିଲେ ହଉ ଯିବା ଯଦି, ଆଉ କ'ଣ ପ୍ରଭୁଙ୍କ ପାଇଁକି ନେବା? ମୁଁ ଗୋପାଳ ଦର୍ଶନ କଲି, ଡାଳିମ୍ବ ଆଉ ସରପୁଳି ଏଇସବୁ ଜିନିଷ ଘେନିକିରି ଆସିଲି। ଆମେ ଆସିଲୁ ମାହାଙ୍ଗା ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଦର୍ଶନ କଲୁ, ଦେଲୁ। ସେଇଠୁ ଠାକୁରେ କହିଲେ ହଉ ବସ। ତାପରେ ଆମେ ବସିଲୁ। ଦର୍ଶନ କଲା ପରେ କହିଲେ ଧାରା ନିଅ। ସେଇଠୁ ଧାରା ପ୍ରଭୁ ଦେଲେ। ଏଇ ହେଲା ପ୍ରଥମ ମୋର ଆସିବା। ଦ୍ୱିତୀୟରେ ମୋର ଏଇ ଯେଉଁ ପ୍ରଭୁଙ୍କ ପାଖରେ ସେବା ଟିକେ ମିଳିଲା। କେମିତି ମିଳିଲା? ମୁଁ ଘରେ ଥିଲି, ଥିବା ସମୟରେ ପ୍ରଭୁ ଚାରିଜଣ ଗୁରୁ ଭାଇଙ୍କି ପଠେଇଲେ, କହିଲେ ଲିଙ୍ଗା ଭାଇଙ୍କ ଘରକୁ ଯାଅ। ମୁଁ ଦୋକାନରୁ ସେତେବେଳକୁ 5ଟା 5:30 ହେଲାଣି, ମୁଁ ଘରୁ ଦୋକାନକୁ ଆସୁଛି। ଆମର ସାକ୍ଷୀ ଗୋପାଳ ଠାରୁ 5 କିଲୋମିଟର ଦୂର ହେଉଛି ଆମର ଘର ଦୋକାନ ଠାରୁ। ସେଠୁ ମୁଁ ଆସୁଛି ସାଇକେଲରେ। ସେତେବେଳୁ ସନ୍ଧ୍ୟା ସମୟ ହେଇଗଲାଣି। ତେଣୁ ଏଇ ଗୁରୁ ଭାଇ ଚାରିଜଣ ଗୋଟିଏ ସ୍କୁଟର, ଯୋଡ଼ିଏ ସ୍କୁଟରରେ ଚାରିଜଣ ଯାଇ ପହଞ୍ଚିଲେ। କହିଲେ ଲିଙ୍ଗା ଭାଇ ହେଇଛି ବୋଲି କହିଲେ ବକୁଳ ବନ ଭିତରେ। କହିଲେ ଲିଙ୍ଗା ଭାଇ ଆଉ ଠାକୁରେ ପଠେଇଛନ୍ତି, ଆଉ ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ। ମୁଁ ସେଇ ବକୁଳ ବନରେ ସାଇକେଲରେ ଥୋଇ ତାଙ୍କ ସାଥିରେ ଆସିଲୁ। ସାଥିରେ ଆସି ଆମର ଘରକୁ ଆସିଲୁ। ଆମର ସବୁ ଖାଇବା ପିଇବା କଲୁ। କହିଲେ ଭୋରୁ ଭୋରୁ ଯିବା। ରାତିରୁ ଉଠି ପ୍ରଭୁଙ୍କର ଯେଉଁ ପ୍ରାର୍ଥନା କରିବା କଥା କରି ଆମେ ଖାଇବା ପିଇବା କରିକିରି ଭୋରୁ ଭୋରୁ ପୁରୀ ବାହାରିଲୁ। ପୁରୀ ଅଭିମୁଖେ ଆମେ ପୁରୀ ଅଭିମୁଖେ ବାହାରିବା ସମୟ ଭିତରେ ସେତେବେଳକୁ 7ଟା ହେଇଗଲାଣି। ଆମର ସାକ୍ଷୀ ଗୋପାଳ ପାରି ହେଇଗଲାଣୁ, ଚନ୍ଦନପୁର ଥାନା ଆଗକୁ ଅଛି। ସେଠୁ ଭାଇମାନେ କହିଲେ, ଭାଇ ସେଠି ଯାଆନ୍ତୁ ନାହିଁ, ଏଇଟା MVI checking ଅଛି, ତେଣୁ ଟିକେ ସଚେତନରେ ଯାଆନ୍ତୁ। ଏହା ଭାବି କହିଲେ ସେମାନେ। ଆମେ ସେଇଠୁ ଲକ୍ଷ୍ୟ କରି ଆସିଲୁ। ଯେଉଁଠି ଆମର 18 ନଳା ଫାଣ୍ଡିଠାରେ ଯେଉଁ ଗାଡ଼ିରେ କାଗଜପତ୍ର ଧେନୁ ଭାଇ ଆଉ ସୁନୀଲ ଭାଇ ସିଏ ଆଗୁଆ ଚାଲି ଯାଇଛନ୍ତି, ସେ ଗାଡ଼ିରେ କାଗଜପତ୍ର ନେଇ। ଆମର ବଇଁଶୀ ବେହେରା ଆଉ ଘନ ଭାଇ, ମୁଁ ଯେଉଁ ଗାଡ଼ିରେ ସ୍କୁଟରରେ ବସିଥିଲି ସେଥିରେ କାଗଜପତ୍ର। କହିଲେ ହେ ବାବାଜୀ ଇଆଡ଼ିକି ଆସ। ସେ ଆମକୁ ଡାକିଲେ, ସେଠୁ ଦେଖିଲେ କାଗଜପତ୍ର ଅଛି, ଆମକୁ ଛାଡ଼ିଲେ। ଏମିତି ଯାଇ ଆମେ ପ୍ରମୋଦ ଭାଇ ପୁରୀରେ ଥାଆନ୍ତି ଘର ଭଡ଼ା ଧରି, ସେଇ ଜାଗାକୁ ଆମେ ବଳିଆ ପଣ୍ଡା ଦେଇକରି ସମୁଦ୍ର କୂଳ ଦେଇ ବଳିଆ ପଣ୍ଡା ଗଲୁ। ବଳିଆ ପଣ୍ଡାଠି ଭାଇ ତାଙ୍କର ମଙ୍ଗଳା ଘାଟରେ ଘର ଭଡ଼ା ନେଇଥିଲେ, ସେଇଠୁ ସବୁ ଗାଡ଼ି ପତ୍ର ରଖିଲୁ। ଖାଲି ମୋତେ କହିଲେ ଚାଲ ଯିବା ଟିକେ ଦର୍ଶନ କରିବା ଜଗନ୍ନାଥ ମନ୍ଦିରକୁ ଯିବା। ସେ ମନ୍ଦିରକୁ ଆମେ ସବୁ ପ୍ରମୋଦ ଭାଇ ଆମେ ସବୁ ଗଲୁ ମନ୍ଦିରକୁ। ମନ୍ଦିରରେ ଜଣେ ବୃଦ୍ଧ, ସମସ୍ତେ ଯାଇଛୁ ସତ, କିନ୍ତୁ ମୋତେ ଜଣେ ବୃଦ୍ଧ ଆସି କହିଲେ ଇଆଡ଼େ ଆସନ୍ତୁ। ଅଭଡ଼ାର ସିଷ୍ଟମର ଜିନିଷଟି ସେ ମୋତେ କହିଲେ। ଏଇ ଯେଉଁ ପରିବା ପରିମାଣ ନଡ଼ିଆ କେତେ କ'ଣ ସେସବୁ ତାକୁ କହିଲେ। ମୁଁ ସେଠି ଏମାନେ କେହି ଜାଣନ୍ତି ନାହିଁ। ତେଣୁ ଆମେ ବୁଲିକିରି ରୋଷଶାଳ ବୁଲିକିରି ଆସିଲୁ, ସେମାନେ ଦର୍ଶନ କରି ଆସିଲୁ। ଆସିବା ପରେ ପ୍ରଭୁଙ୍କର ଧେନୁ ଭାଇଙ୍କର ବାପା ଏକ୍ସପାୟାର୍ଡ଼ କରି ଯାଇଥିଲେ। ତେଣୁ ସେଠି ଏଇ କାର୍ଯ୍ୟରେ କିଛି ଅନୁଭୂତି କାର୍ଯ୍ୟ ସେଠି କରାଗଲା, ରୋଷେଇ କରିଥିଲି। ତାପରେ ଅବଡ଼ାବାଗ ମନ୍ଦିରରେ ରୋଷେଇ କରିଥିଲି। ତାପରେ ପୁଣି ପ୍ରଭୁଙ୍କର କୃପା ହେଲା, ସିଦ୍ଧମଠଟି ଶକ୍ତି ଭାଇଙ୍କ ଦ୍ୱାରା ସେଠି 5000 ଲୋକଙ୍କର ଅଭଡ଼ା ତିଆରି କରିଥିଲୁ। ଏଇ ହେଉଛି ଅଭଡ଼ା ସିଷ୍ଟମରେ ଦେଇଥିଲେ। ଏଇସବୁ ହେବା ପରେ ପ୍ରଭୁଙ୍କର ମା ଦେହାନ୍ତ ହେଲେ। ଦେହାନ୍ତ ପରେ ସବୁ ଶାଖାକୁ ଫୋନ୍ ଗଲା, ସମସ୍ତେ ପୂଜାପୂଜି ଶାଖାରେ ସବୁ ଦୀପ ପ୍ରଜ୍ୱଳନ କଲେ। ତାପରେ ମୋତେ 21 ଦିନ ତାଙ୍କର ସବୁ ରହିଲା। ତାପରେ 21 ଦିନ ପରେ ଆମେ 7 ଦିନ ହେଇଛି, 7 ଦିନଠି ମୋତେ ଡକରାଗଲା। ମୁଁ ଆସିଲି ଏଠି। ପ୍ରଭୁ କହିଲେ କିଛି ଛୁଆ ନାହିଁ, ମନ୍ତ୍ର ପାଣି ଦେଇଦେଲେ, କହିଲେ ତୁମ ଭୋଗ ପ୍ରସ୍ତୁତି କର। ତାପରେ ଯଜ୍ଞ ହେଲା। ଯଜ୍ଞ ଭିତରେ ଆଉ ମୁଁ ଶେଷ ଦିନ 4 ଦିନ ପାଇଁ ଠାକୁରଙ୍କର କାର୍ଯ୍ୟ ଥିଲା। 3 ଦିନ ଯଜ୍ଞ ହେଲା। 3 ଦିନ ଯଜ୍ଞରେ ପ୍ରବଳ ବର୍ଷା ହେଲା। ତା ପରଦିନ ଅବଡ଼ା ବାଗକୁ, ଅବଡ଼ା ବାଗରୁ ଆଶ୍ରମକୁ ଯାଇଛି। ଆଶ୍ରମରୁ ଫେରିଲା ବେଳକୁ ସେଦିନ ତା ପରଦିନ 11ଟା ସମୟ ହେଇଯିବ, ବିଭୂତି ଆଚାର୍ଯ୍ୟ ସ୍କୁଟର ମାରି ଆସିଲେ। କହିଲେ, ଲିଙ୍ଗା ଭାଇ, ଠାକୁରେ ଡାକୁଛନ୍ତି। ଏଇ ଯେଉଁ 13 ଜଣ ଜାଗିଙ୍କ ଯାଇଥିଲେ ଯଜ୍ଞ କରିବା ପାଇଁ, 13 ଜଣ ଜାଗିଙ୍କ ଯଜ୍ଞ କରିବା ପାଇଁ ଯିଏ ଯାଇଥିଲେ, ସେ ପ୍ରଭୁଙ୍କର ଚତୁଃପାର୍ଶ୍ୱ ବିବରଣୀ ଦେଖିବା ପାଇଁ ଗଲେ। ଉତ୍ତରରେ ଜରିଆ ନଦୀ, ପୂର୍ବରେ ବିଦୁରଗାଦି, ଆଉ ଦକ୍ଷିଣରେ ଭଦ୍ରେଶ୍ୱର, ପଶ୍ଚିମରେ ଶୁକ୍ଳେଶ୍ୱର। ଏ ଚତୁର୍ଦିଗ ପାର୍ଶ୍ୱ ଯେତେବେଳେ ପ୍ରଭୁ ସେମାନେ ବୁଲିବାକୁ ଯାଇଛନ୍ତି, ସେ ଉତ୍ତରରେ ଜରିଆ ନଦୀ, ଜରିଆ ନଦୀରୁ ପୂର୍ବକୁ ଯେତେବେଳେ ଯାଇଛନ୍ତି ବିଦୁରଗାଦି, ବିଦୁରଗାଦିରୁ ଭଦ୍ରେଶ୍ୱର ଯାଇଛନ୍ତି। ଏ ଯେଉଁ କାରରେ ବ୍ରାହ୍ମଣମାନେ ବସିଥିଲେ, ସେ ବ୍ରାହ୍ମଣମାନେ ଆଗକୁ ଏ ଯେଉଁ ବର୍ଷା ହେଇଥିଲା, ମାଟି ରାସ୍ତା ଥିଲା ସେତେବେଳେ, କାରଟି ଗଳି ପଡ଼ିଲା। ଯଦି କାରଟି ଗଳି ପଡ଼ିଲା, ସେମାନେ ବିସ୍ମିତ ହେଲେ, କେମିତି କ'ଣ ଉଠିବ, କେମିତି ଯିବା, ଏଇ ଭାବନା ଭାବିକିରି ସେ ବିସ୍ମିତ ହେବା ସମୟରେ ଜଣେ କାଳିଆ ହେଇକିରି ଲୋକଟିଏ ପଶିଲା। କହିଲା, ଆପଣମାନେ ବସନ୍ତୁ, ଆଉ ମୁଁ ପେଲି ଦେବି, ଆପଣମାନେ ବସନ୍ତୁ। ସେ ପେଲି ଦେଇଛନ୍ତି ଆଉ କାରଟି ଉଠି ଯାଇଛି। ତାପରେ କେହି କାହାକୁ ଆଉ ସେ ଦେଖିଲେ ନାହିଁ, କିଛି ନାହିଁ। ବିସ୍ମିତ ହେଲେ, କ'ଣ ହେଲା, ପ୍ରଭୁ ଆମକୁ କି ପ୍ରକାର ଅନୁଭୂତି ଏଠି ଦେଲେ, ଚାଲ ଯିବା। ତାଙ୍କ ମନରେ ଭାବ ଥିଲା ହରିଜନ ଘର ବୋଲି ସେ ଖାଉନଥିଲେ। ତେଣୁ ସେ ଆଜି କହିଲେ ଆମେ ଯିବା ଆଉ ପ୍ରଭୁଙ୍କର ପାଖରେ ଆଜି ମଣୋହି କରିବା। ଏ ମଣୋହିଟି କରିବା, ଆଉ ସେ ହରିଜନ ବୋଲି ଆଉ ସେଠି ଭାବନା ମନ ଭିତରେ ରଖିଲେ ନାହିଁ। ତେଣୁ ପ୍ରଭୁ ସେଠୁ ମୋତେ ଡାକି କହିଲେ, ଆପଣ ସେ ଟିପାଟି ଦିଅନ୍ତୁ ଆଉ ରୋଷେଇ କରିବେ, ଏ ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ କରିବେ। ଏ ହେଉଛି କ'ଣ କ'ଣ କରିବେ ନା ଡାଲି, ବେସର, ମହୁର, ଏମିତି 15 ପ୍ରକାର ଆଇଟମ୍ ଆପଣ କରିବେ। ଏଇ 15 ପ୍ରକାର ଆଇଟମ୍ଟି କଲେ ସେଠୁ ବ୍ରାହ୍ମଣମାନ ସେଠୁ ଧେନୁ ଏ ଅନୁ ରେଣୁ ଭାଇଙ୍କି, ଅନୁ ଭାଇଙ୍କି ଆଉ ଚିଠା ଦେଲେ। ଅନୁ ଭାଇ ବାଲିଚନ୍ଦ୍ରପୁରରୁ ସଉଦା ଆଣିଲେ। ସଉଦା ଆଣିକିରି ଆମକୁ 12ଟା ବେଳକୁ ଦେଲେ। ଆମେ 15 ପ୍ରକାରର ଆଇଟମ୍ଟା କଲୁ। ଏଇ 15 ପ୍ରକାର ଆଇଟମ୍ଟି ଆମର ହରିହର ନନ୍ଦ ଥିଲେ, ସବୁ ଆଇଟମ୍ଟା ତିଆରି ଯେମିତି ହେଇଯାଏ, ସେ ସବୁ ନେଇକରି ମାମୁଁଙ୍କ ଘରେ ରଖନ୍ତି। ମାମୁଁ କ୍ଷୀରି ଖେଚୁଡ଼ି ଯାହା ପ୍ରଭୁ କହିଥିଲେ ସେ ସବୁ କହିଲେ। ମୁଁ କିନ୍ତୁ ଏଇ ଟିପାଟା ଯେତେବେଳେ ସେ ମାଗିଥିଲେ ପ୍ରଭୁ, ମୁଁ ଆଶ୍ଚମ୍ବିତ ହେଇଥିଲି, ମୋତେ କ'ଣ ଟିପା ଦେଲେ, ମୋତେ କି ଟିପା ଦେଇ ତ ନଥିଲେ, ମୋତେ କେମିତି ମାଗିଲି, ୟା ମନ ଭିତରେ ଭାବିଥିଲି। ଭାବିକିରି ସେ ଟିପା ଦେଇଥିଲି। ଏଇ ଟିପାରେ ମହାପ୍ରସାଦ ତିଆରି କଲି। ଏଇ ମହାପ୍ରସାଦ ତିଆରି କରିବା ଭିତରେ ଏ ସବୁ ଜିନିଷ ଯାଇ ମାମୁଁଙ୍କ ଘରେ ରହିଲା। ତେଣୁ ସନ୍ଧ୍ୟାବେଳକୁ ଫଙ୍କସନ୍ ହେଲା। ପ୍ରଭୁ ବ୍ରାହ୍ମଣମାନଙ୍କୁ ଦିଦାଣ୍ଡି କରି ବସେଇଲେ, ପ୍ରଭୁ ମଝିରେ ବସିଲେ, ଏ ମଣୋହି ସେବା କରିଥିଲେ। ତାପରେ ଆମର ବାରିପଦା ଯଜ୍ଞ ଯେଉଁ ଆରମ୍ଭ ହେଲା, ସେଇଠାରେ ବ୍ରାହ୍ମଣ ମାନେ କହିଲେ, ଆଉ ତାଙ୍କର ଯେଉଁ ବାରଣ ରଖିଥିଲେ, ଆଉ ସେ ବାରଣ ରଖିଲେନି, ସମସ୍ତଙ୍କ ସହିତ ସେ ଆନନ୍ଦରେ ଭୋଜନ କଲେ। ଏଇ ହେଲା ଅନୁଭୂତି ଗୋଟିଏ ପ୍ରଭୁଙ୍କର, ଯେଉଁ ପୁରୀର ମହାପ୍ରସାଦ କରିବା ପାଇଁ ଯେଉଁ ଥିଲା, ଏଇ ଗୋଟିକ ହେଲା ଇଏ।